ଅସୁରକ୍ଷିତ ଏମ୍ସ ହସ୍ପିଟାଲ। କେତେବେଳେ ହସ୍ପିଟାଲର କାନ୍ଥ ଦବି ଯାଉଛି ତ ଆଉ କେତେବେଳେ କାନ୍ଥର ସିଲିଂ ଖସି ପଡୁଛି। ପ୍ରଥମେ କାଜୁଆଲିଟି ବିଭାଗର କାନ୍ଥ ଦବି ଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଭୟ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମନରୁ ନ ଲିଭୁଣୁ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଶୁକ୍ରବାର ହସ୍ପିଟାଲ ପରିସରରେ ଥିବା ଆଉଟଡୋର ବା ଟିକଟ କାଉଣ୍ଟର ନିକଟରେ ଛାତର ସିଲିଂ ଖସି ପଡ଼ିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ରୋଗୀ ଓ ସମ୍ପର୍କୀୟ। କାରଣ ଏମ୍ସକୁ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ହସ୍ପିଟାଲର ସ୍ଥାୟିତ୍ୱକୁ ନେଇ ବର୍ତ୍ତମାନ ସମୟରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅସୁରକ୍ଷିତ ଏମ୍ସ ହସ୍ପିଟାଲ, ବାରମ୍ବାର ଅଘଟଣ ଭଳି ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ କାଜୁଆଲିଟି ବିଭାଗର ଛାତ ଦବି ଯାଇଥିଲା, ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଆଉଟଡୋର ସିଲିଂ ଖସି ପଡ଼ିଛି। ଏ ଘଟଣା ଯାହା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ବିଶ୍ୱସ୍ତରୀୟ ମାନ୍ୟତା ପାଇଛି ଏମ୍ସ। ତ ଏଭଳି ଏକ ବଡ଼ ହସ୍ପିଟାଲର ଏଭଳି ଘଟଣା ବାରମ୍ବାର ଘଟିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ, କାରଣ ଏମ୍ସକୁ ପ୍ରତିଦିନ ଅନେକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ତେବେ ଯଦି ଏଭଳି ଘଟଣା ଘଟେ ତାହେଲେ ହୁଏତ ଏମ୍ସକୁ ରୋଗୀ ଆସିବା ବନ୍ଦ କରିଦେବେ ବା ଏଭଳି ବାରମ୍ବାର ଏଭଳି ଘଟଣାକୁ ନେଇକି ଏକ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଏମ୍ସ ହସ୍ପିଟାଲ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଗତ ଶୁକ୍ରବାର ଘଟଣା ରହିଥିଲା। ପୂର୍ବରୁ ହସ୍ପିଟାଲ କାଜୁଆଲିଟିର ଛାତ ଦବି ଯାଇଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସେଇ ଫଟା ଚିତ୍ର, କାନ୍ଥ ଫାଟି ଯାଇଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଗତ ଶୁକ୍ରବାର ଆଉଟଡୋର ସିଲିଂ ମଧ୍ୟ ଖସି ପଡ଼ିଛି, ଯାହାକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହୋଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଏମ୍ସର ବିଲ୍ଡିଂର ସ୍ଥାୟିତ୍ୱକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ପ୍ରଥମେ କାଜୁଆଲିଟିର ଛାତ ଦବି ଯାଇଥିଲା ଏବଂ ଏବେ ପୁଣି ଥରେ ଯୋଉ ଆଉଟଡୋର ରହିଛି ତାର ସିଲିଂ, ଆଉଟଡୋର ପାଖରେ ଥିବା ସିଲିଂ ଖସି ପଡ଼ିଛି। ତ ନିହାତି ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ଆପଣ ଘଟଣାସ୍ଥଳରେ ଅଛନ୍ତି, ବାସ୍ତବରେ ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ ରିମା, ଯେଭଳି ଭାବେ ଏମ୍ସରେ 2 ଦିନ ତଳେ ଯେଉଁ ମାନେ କାଜୁଆଲିଟି ଡିପାର୍ଟମେଣ୍ଟରେ ଯେଭଳି ଗୋଟେ ପିଲର ଦବିଥିଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଏବେ ଗତକାଲି ମଧ୍ୟ ଯେଉଁ ଟିକେଟ୍ କାଉଣ୍ଟର ରହିଛି ଏମ୍ସ, ଯେଉଁ ଟିକେଟ୍ କାଟନ୍ତି, ସେଠି ମଧ୍ୟ ଯେଉଁ ସିଲିଂ ଖସିଥିଲା, ଯାହାଫଳରେ ଗଣମାଧ୍ୟମକୁ ଆସିଲା ପରେ ଆମେ ଏବେ ଏମ୍ସକୁ ଆସିଥିଲୁ ଏବଂ ଏମ୍ସରେ ଯେଉଁ ରହିଛନ୍ତି ସିକ୍ୟୁରିଟି ମାନେ ଆମକୁ ଭିତରେ ପ୍ରବେଶ କରିବାକୁ ଦେଇନଥିଲେ। ଆମର ଯେଉଁ ଆମେ ମୋବାଇଲରେ କିଛି ଭିଜୁଆଲ ନେବାକୁ ଚାହିଁଥିଲୁ, ମୋବାଇଲକୁ ଛଡ଼େଇକି ରଖିଛନ୍ତି ଏବଂ ସିକ୍ୟୁରିଟି ମାନେ ଆମକୁ ଗୋଟେ ଖରାପ ବ୍ୟବହାର କରିଛନ୍ତି। କହିବାକୁ ଗଲେ ଏଇ ଯେଉଁ ଏମ୍ସ 5 ବର୍ଷ ତଳେ ନିର୍ମିତ ହୋଇଥିଲା ଏବଂ ଯେଉଁ CPWD ଏହାର ଦାୟିତ୍ୱ ନେଇଥିଲା, ନିର୍ମାଣ ଦାୟିତ୍ୱ ନେଇଥିଲା, କିନ୍ତୁ 5 ବର୍ଷ ଭିତରେ ଏଭଳି ଯେଉଁ ଘଟଣା ଘଟୁଛି ଏବଂ କିଛି ଆମେ ଯେଉଁ ଭିଜୁଆଲ ପଠେଇଛି, ଦେଖନ୍ତୁ କାନ୍ଥ ଗୁଡ଼ିକ କ୍ରାକ୍ ହେଇଛି। ବିଶେଷ କରି କାଜୁଆଲିଟି ଡିପାର୍ଟମେଣ୍ଟର ଯେଉଁ କାନ୍ଥ ଗୁଡ଼ିକ ଅଛି କ୍ରାକ୍ ହେଇଛି, ତାକୁ ସିମେଣ୍ଟ ବୋଳା ହେଇକି ତାକୁ ଗୋଟେ ଦିଆହେଇଛି, ତାକୁ ଆବରଣ ଦିଆହେଇଛି। ଫଟେଇ ଯେଉଁ କାନ୍ଥ ଗୁଡ଼ିକ ଫାଟିଛି ତାକୁ କିଭଳି ଲୁଚାଯିବ ତାକୁ ନେଇକି ସିମେଣ୍ଟ ମରାଯାଇଛି। ତେଣୁକରି ଏ 5 ବର୍ଷ ଭିତରେ ଏମ୍ସର ଯେଉଁ ଏଭଳି ଗୋଟେ ଯେଉଁ ବିଲ୍ଡିଂ ଗୁଡ଼ିକ ଯେଭଳି ଅବସ୍ଥା ହେଲାଣି ତାକୁ ନେଇକି ସାଧାରଣ ପ୍ରଶ୍ନ ଉଠୁଛି। ଏବଂ ଦୈନିକ ଏମ୍ସ ଯେହେତୁ ଗୋଟେ ଜାତୀୟ ସ୍ତରର ଅନୁଷ୍ଠାନ, ତେଣୁକରି ହଜାର ହଜାର ଗାଁ ଗହଳିର ଗରିବ ଲୋକମାନେ ଏଠାକୁ ଆସନ୍ତି। ତେଣୁକରି ଏଠି ଯେଉଁ ବିଲ୍ଡିଂ ଗୁଡ଼ିକ ଏଭଳି ଅବସ୍ଥା ଅଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ମୁଁ ସିଧାସଳଖ ଦେଖୁଛି ଏମ୍ସ ଚିତ୍ର। ତେଣୁକରି ଆମକୁ ଭିତରକୁ କୌଣସି ସିକ୍ୟୁରିଟି ପଶିବାକୁ ଦେଉନାହାନ୍ତି। ତେଣୁକରି ଏ ଯେଉଁ ଦୁଇଟି ଇନସିଡେଣ୍ଟ ଘଟିଛି ଗତ 2-3 ଦିନ ମଧ୍ୟରେ, ଗୋଟେ କାଜୁଆଲିଟି ଡିପାର୍ଟମେଣ୍ଟ ଯେଉଁ ପିଲା ଯେଉଁ ବିମ୍ ତାକୁ ଦବି ଯାଇଛି, ତାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ସେ ଡିପାର୍ଟମେଣ୍ଟକୁ ସାମୟିକ ଭାବରେ ବନ୍ଦ କରିଦିଆଯାଇଛି। ପାଖାପାଖି 18ଟି ଯେଉଁ ବେଡ୍ ଥିଲା କାଜୁଆଲିଟି ଡିପାର୍ଟମେଣ୍ଟରେ ତାକୁ ସ୍ଥାନାନ୍ତରିତ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେଭଳି ଭାବେ ଆମେ ଏବେ ଯେଉଁ ଟିକେଟ୍ କାଉଣ୍ଟର ଅଛି ଏମ୍ସର ଯେଉଁ ମୁଖ୍ୟ ବିଲ୍ଡିଂ ଟିକେଟ୍ କାଉଣ୍ଟର ଅଛି, ସେଠି ଯେତେବେଳେ ସିଲିଂର ଯେଉଁ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲୁ, ଆମକୁ କିଛି ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଆମକୁ ଅବରୋଧ କରିଥିଲେ, ଇଭିନ୍ ଆମର ଯେଉଁ ମୋବାଇଲକୁ ଛଡ଼େଇବାକୁ ଚେଷ୍ଟା କରିଥିଲେ ଏବଂ ଖରାପ ବ୍ୟବହାର ଦେଖାଇଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏଟା ଗୋଟେ ଜାତୀୟ ସ୍ତରୀୟ ଅନୁଷ୍ଠାନ ଏବଂ CPWD ନିର୍ମାଣ ଦାୟିତ୍ୱ ନିଆଯାଇଥିଲା, କିଭଳି ଭାବେ ସେ ଯେଉଁ ନିର୍ମାଣ କାର୍ଯ୍ୟକୁ ତଦାରଖ କରାଯାଉଥିଲା ଏବଂ ଏଥିରେ କିଭଳି ଭାବେ ଘୋଟାଲା ହେଇଛି, ନିମ୍ନମାନର କାମ ହୋଇଛି, ତାକୁ ନେଇକି ପ୍ରଶ୍ନ ଉଠୁଛି। ରିମା।
ତେବେ ପରେଶ, ଆପଣ ଯାହା କହୁଥିଲେ କି ଯୋଉ ଶୁକ୍ରବାର କଥା ଆପଣ କହୁଥିଲେ, ଯେତେବେଳେ ସିଲିଂ ଖସିଥିଲା ସେତେବେଳେ ଆଉଟଡୋର ନିକଟରେ ଟିକଟ କାଉଣ୍ଟର ମଧ୍ୟ ରହିଛି, ସେଠାରେ ଉପସ୍ଥିତ ଥିବା ଲୋକେ ତାକୁ ମୋବାଇଲରେ କଏଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡ ଯେଉଁମାନେ ରହିଥିଲେ ସୁରକ୍ଷାକର୍ମୀ ସେମାନେ ମୋବାଇଲ ଛଡ଼ାଇ ନେଇଥିଲେ, ଏପରିକି ଫଟୋକୁ ଡିଲିଟ୍ ମଧ୍ୟ କରିଦେଇଥିବା ଖବର ରହିଛି। ତ ଏଭଳି କାହିଁକି ସୁରକ୍ଷାକର୍ମୀମାନେ କଲେ ଏବଂ ଏହା ଉପରେ ଏମ୍ସ କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏଇ ସିପିଡବ୍ଲ୍ୟୁର କାମ ଯେଉଁ ଏମ୍ସ ନିର୍ମାଣ କରିଥିଲା, ନିମ୍ନମାନର କାମ ଯେତେବେଳେ ପଦାକୁ ପଳେଇ ଆସିଛି, ଲୋକଲୋଚନକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଯେଉଁ ଦେଖାଦେଇଛି, ତାକୁ ନେଇକି ଯେତେବେଳେ ସାଧାରଣ ଲୋକ ଏଠି ଯେଉଁମାନେ ଗରିବ ଯେଉଁ ରୋଗୀମାନେ ଆସୁଛନ୍ତି, ତାକୁ ଯେତେବେଳେ ମୋବାଇଲରେ ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିବାକୁ ଚାହିଁଛନ୍ତି, ସେମାନଙ୍କୁ ପ୍ରତିରୋଧ କରାଯାଇଥିଲା ଏବଂ ସିକ୍ୟୁରିଟି ମାନେ ତାଙ୍କ ମୋବାଇଲକୁ ଛଡ଼େଇ ରଖିଥିଲେ ଏବଂ ଜୋର ଜବରଦସ୍ତି ତାଙ୍କର ଯେଉଁ ଭିଜୁଆଲକୁ ଡିଲିଟ୍ କରିଥିଲେ। ତେଣୁକରି ସେମ୍ ଅବସ୍ଥା ଆଜି ହେଇଛି। ଆମେ ଯେତେବେଳେ ଗୋଟେ ଗଣମାଧ୍ୟମ ସଂସ୍ଥାରୁ ଏଠିକି ଆସିଛୁ ଏବଂ ଆମେ କିଛି ଭିଜୁଆଲ ନେବାକୁ ଚାହୁଁଥିଲୁ ଏବଂ ଏଇ ଯେଉଁ ତା ଭିତରେ ଯେଉଁ ଲୁକାୟିତ ଅବସ୍ଥାରେ ଅଛି ଯେଭଳି ଘଟଣା, ତାକୁ ଲୋକଲୋଚନକୁ ଆଣିବାକୁ ଚାହୁଁଥିଲୁ, କିଛି ସିକ୍ୟୁରିଟି ଆମକୁ ଜୋର ଜବରଦସ୍ତ ମୋ ମୋବାଇଲକୁ ଛଡ଼େଇକି ରଖିଛନ୍ତି ଏବଂ ଯୁକ୍ତିତର୍କ ଅପବ୍ୟବହାର କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଭଳି ଏକ ଜାତୀୟ ସ୍ତରୀୟ ଗୋଟେ ଶିକ୍ଷା ସ୍ୱାସ୍ଥ୍ୟ ଅନୁଷ୍ଠାନ, ତାକୁ ନେଇକି ଯେଭଳି ଏଇ ଯେଉଁ ବିଲ୍ଡିଂ ତାକୁ ନେଇକି ଯେଭଳି ଭାବେ ଗୋଟେ ନିର୍ମାଣ କାର୍ଯ୍ୟକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ନିମ୍ନମାନର କାର୍ଯ୍ୟ ଏଠି କରାଯାଇଛି, ତାକୁ ନେଇକି ସାଧାରଣ ପ୍ରଶ୍ନ ଉଠୁଛି। ରୀମା,
ନିହାତି ଭାବେ। ତେବେ ପରେଶ, ଆପଣ ଯାହା କହୁଥିଲେ କି ଗଣମାଧ୍ୟମକୁ ମଧ୍ୟ ଭିତରକୁ ଯିବାକୁ ଛଡ଼ାଯାଉନି ବା ଏମ୍ସ ପରିସରକୁ ଯିବାକୁ ଦିଆଯାଉନି, ନିହାତି ଭାବେ ଏକ ଭୟ ରହୁଥିବ ଲୋକଲୋଚନକୁ କିଭଳି ଘଟଣା ନ ଆସୁ। ତ ବର୍ତ୍ତମାନ ସମୟରେ ଯୋଉ ସାଧାରଣ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟରେ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି? କୌଣସି ରୋଗୀ କିମ୍ବା ସମ୍ପର୍କୀୟ ଆପଣ ସେମାନଙ୍କର ପ୍ରତିକ୍ରିୟା ଆଣିପାରିଥିଲେ କି?
ଦେଖନ୍ତୁ, ସିଧାସଳଖ ମୋ ପାଖରେ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଭଳି ଭାବେ ଏମ୍ସରେ ଗତକାଲି 2 ଦିନ ହେଲା ଗୋଟିଏ ପିଲର ଦବି ଯାଇଥିଲା ଏବଂ କିଛି ସିଲିଂ ଟିକେଟ୍ କାଉଣ୍ଟର ପାଖରେ କିଛି ସିଲିଂ ଛିଣ୍ଡିକି ପଡ଼ିଥିଲା, ତାକୁ ନେଇକି ଏମ୍ସର ସୁରକ୍ଷା ପ୍ରତି ଆପଣ କେତେ ଚିନ୍ତା କରୁଛନ୍ତି?
କ'ଣ କରିବା, ଦବି ତ ଗଲାଣି, କ'ଣ କରିବା ଆଉ।
ନାଇଁ, ଆପଣ ଏଭଳି ଗୋଟେ ବଡ଼ ଅନୁଷ୍ଠାନ ଏଠି ରାଜ୍ୟସ୍ତରୀୟ ଅନୁଷ୍ଠାନ, ତାକୁ ନେଇକି ଆପଣଙ୍କ ଭିତରେ ଯୋଉ ଗୋଟେ ପ୍ରଶ୍ନ ଉଠୁଛି, ଏଭଳି ତା ବିଲ୍ଡିଂର ସୁରକ୍ଷା ହଉ, ଚିକିତ୍ସା ବ୍ୟବସ୍ଥା ହଉ, କ'ଣ କହିବେ?
ଚିନ୍ତା। ସେ ବିଲ୍ଡିଂ ବାଲା ତାଙ୍କର ମିଟିଂ କରିବେ, ଯାହା କରିବେ କରିବେ, କ'ଣ କରିବେ ଆଉ।
ଦେଖନ୍ତୁ, ଏ ଜଣେ ଥିଲେ ରୋଗୀଙ୍କ ସମ୍ପର୍କୀୟ ଥିଲେ, ତେଣୁକରି ସେ ବେଶୀ କିଛି ମତାମତ ଦେଇନାହାନ୍ତି, ହୁଏତ ସେ ବିଷୟରେ କିଛି ଜାଣିନାହାନ୍ତି। ତେଣୁକରି ମୁଁ ସିଧାସଳଖ କହୁଛି ଯେ ଏମ୍ସ ଗୋଟିଏ 5 ବର୍ଷର ଅନୁଷ୍ଠାନ ଏଠି ତିଆରି ହେଇଛି ଏବଂ ଯେଉଁ central public works department CPWD ଏହାର ନିର୍ମାଣାଧୀନ ଦାୟିତ୍ୱ ନେଇଛି। ତେଣୁକରି ଏଇ ଯେଉଁ ବେସିକାଲି ଆମେ ଦେଖୁଥିଲୁ ଯେଉଁ କାଜୁଆଲିଟି ଡିପାର୍ଟମେଣ୍ଟ ଯେଉଁ କାନ୍ଥ ଗୁଡ଼ିକ କ୍ରାକ୍ କରିଛି, ତାକୁ ସିମେଣ୍ଟରେ ପଲସ୍ତରା କରାଯାଇଛି, ତାକୁ ଲୁଚି ଯିବାକୁ ଚେଷ୍ଟା କରାଯାଇଛି, ସେ ବିଲ୍ଡିଂର ବିଭିନ୍ନ ଚାରିକଡ଼ ଫାଟ ହିଁ ଫାଟ ସୃଷ୍ଟି ହୋଇଛି। ତେଣୁକରି ଏଠି ସମ୍ପୂର୍ଣ୍ଣ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ସିପିଡବ୍ଲ୍ୟୁ ଯେଉଁ କାମ କରିଛି, ଏଥିରେ ଏଇ ଯେଉଁ କାଜୁଆଲିଟି ଡିପାର୍ଟମେଣ୍ଟ, ତେଣୁକରି ଏଥିରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ଏବଂ ତା ଦେହରେ କେତେ ଟଙ୍କା ତାକୁ ବ୍ୟୟଅଟକଳ କରାଯାଇଥିଲା, କେତେ ଟଙ୍କା କାମରେ ଲାଗିଛି ଏବଂ କେତେ ଟଙ୍କା ବାଟମାରଣା ହେଇଛି, ତାହା ସାଧାରଣ ଗୋଟେ ପ୍ରଶ୍ନ ଉଠୁଛି। ରୀମା।
ନିହାତି ଭାବେ, କାରଣ ପରେଶ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ବାରମ୍ବାର ଦୁଇ ଦୁଇ ଥର ଏଭଳି ଘଟଣା ସାମ୍ନାକୁ ଆସିଲାଣି, ଅନେକ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ଏମ୍ସ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଫଳରେ ରୋଗୀଙ୍କ ଜୀବନ ମଧ୍ୟ ରକ୍ଷା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।